ହିଂସାକାଣ୍ଡ ଆମେ କରୁଛୁ। ବିଜେଡିର 2000 ମସିହା, 2004, 2009, 2009ରେ ବିଜେଡି ବିଜେପି ସେପାରେଟ ହେଲା। ତା ପୂର୍ବରୁ ବିଜେପି ବିଜେଡି 2000, 2004 ଯେତେବେଳେ ନିର୍ବାଚନ ହେଉଥିଲା, କଂଗ୍ରେସ ପାର୍ଟି ଥାର୍ଡ ପୋଜିସନ ରହୁଥିଲା, ସେତେବେଳେ ତ ନିର୍ବାଚନ ହିଂସା ହେଉନଥିଲା। ସୋ 2000, 2004, 2009, 2000 ଯେତେବେଳେ ବିଜେପି ପାୱାରରୁ ଗଲେ 2009ରେ, ସେତେବେଳେ ତ ସ୍ମୁଥ ଟ୍ରାନ୍ସଫର ଅଫ ପାୱାର ହେଇଛି, ପଲିଟିକାଲ ଭାଇଲେନ୍ସ ଏତେ ଡିଗ୍ରୀରେ ହେଉନଥିଲା। 2009ରେ ଯେତେବେଳେ ବିଜେପି ପାୱାରରୁ ଲୋକଙ୍କର ସମର୍ଥନ ମିଳିଲାନି, ସେତେବେଳେ ତ ବିଜେପି ଲୋକମାନେ ପ୍ରତିକ୍ରିୟା ହେଇକରି କୋଉଠି ଗଣ୍ଡଗୋଳ ହଟ୍ଟଗୋଳ କରିନାହାନ୍ତି। 2014ରେ କରିନାହାନ୍ତି, 2019ରେ କରିନାହାନ୍ତି। ହଠାତ୍ ଏବେ କ'ଣ ହେଲା ଯେ ହିଞ୍ଜିଳିରେ ହଉ, ହିଞ୍ଜିଳିରେ ଗଣ୍ଡଳାରେ ବାଡ଼େଇବା ହଉ କି ବିଭିନ୍ନ ଅଞ୍ଚଳରେ ହିଞ୍ଜିଳି ଅଞ୍ଚଳରେ ବାଡ଼େଇବା ହଉ, ବ୍ରହ୍ମପୁରରେ ହଉ, ଆମର ଖଲିକୋଟରେ କାହାକୁ ମାରିବାର ହଉ, ଦିଲ୍ଲୀପ ପୌହାନକୁ ହଉ, ପୋଲସରାରେ ଫାୟାରିଂ ହଉ, ଭଞ୍ଜନଗରରେ ହଉ, ଆମର କେଉଁ ଜାଗାରେ ଗଣ୍ଡଗୋଳ ହେଇନି? ମୋତେ କେଉଁ ଚିକିଟି ଅଞ୍ଚଳରେ ହଉ କି ଛେଣ୍ଡିପଦାରେ ହଉ, ଛେଣ୍ଡିପଦାରେ MLA ଯାହା କରିବ ନିୟମ କି ସେଇଟା? ପ୍ରଶାନ୍ତ ଜଗଦେବ ଏଇଠି କଲେ ବେନିୟମ, ତାର ବିନା CCTV ଫୁଟେଜରେ, ବିନା ଭେରିଫିକେସନରେ ତାକୁ ଆରେଷ୍ଟ କରିବ ସେଇଟା ନିୟମ, କିନ୍ତୁ ଛେଣ୍ଡିପଦା ବିଧାୟକ କଲେ ସେଇଟା ନିୟମ? ଏଇଟା କୋଉ ଆଧାରରେ? ସୋ ସେଭଳି ବିଜେଡି କୋଉଠି ନା କୋଉଠି ତ ଜୋର ମାଡ଼ ହଉଛି, ତାର ପ୍ରତିକ୍ରିୟା ଏବେ ଏମିତି କରୁଛନ୍ତି ଆଜ୍ଞା।